କୋଉଟାରେ ଯିବୁ କହୁଛୁ? ସେ ଦେଖ, ଗୋଟେ ଧରିକି ଆସିଛି, ଗୋଟେ ସାନିଟାଇଜର ଧରିକି ଆସିଛି। ଓହୋ, ଏଇଟାରେ ଯିବାର ଅଛି କି? ଯା, ବସିଯା। ବସିଲୁ? କମ୍ଫର୍ଟେବଲ? ଚାଲ ଯିବା, ଚାଲ। ଏବେ ରିଚ୍ର ପୁରା ଅଭ୍ୟାସ ହେଇଗଲାଣି। ମୁଁ ଅଫିସରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସି କହୁଛି ଜୋତା ପିନ୍ଧ, ଗୋଟେ ସାନିଟାଇଜର ଧରିଦେଉଛି, ମାସ୍କ ପିନ୍ଧୁଛି, କହୁଛି ଚାଲ କାରରେ ଯିବା। ତ ଦୁଇଟା କାର୍ ଆସି ସେଠି ଚୁଜ୍ କରୁଛି, ଆ ଦେହରେ ଯିବ କି ତା ଦେହରେ ଯିବ। ତା ଦେହରେ ଯଦି ବସିକି ଯାଇଥିବ ସକାଳେ, ତାର କହିବ ନା ସନ୍ଧ୍ୟାରେ 8ରେ ଯିବାର ଅଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଭିତରେ ଯାଇ କୋଉଠି ଲାଗି ଚାଲିଛୁ? ସବୁଆଡ଼େ ହାତ ମାରିଦେବାର ଅଛି। ଯିବା, ଷ୍ଟାର୍ଟ କରିଦେଲୁ ଗାଡ଼ିଟା? ଷ୍ଟାର୍ଟ କରିଦେ। ଏଇଟା ଷ୍ଟାର୍ଟ ହେଇଗଲା ରେ। ଦେଖ ଦେଖ, ଷ୍ଟାର୍ଟ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ପଛରେ ବସିଗଲା, କଣ ନା ଏବେ ଗାଡ଼ି ଚାଲିବ ବୋଲିକି। ହେଇ, ଏଇଟା ତାପରେ ଖୋଲିବ, ଦେଖ। ଦେଖିଲୁ? ଯିବା, ଚଲ। ମାସ୍କଟା ଖୋଲିଦେ, ଯିବା। ଇଙ୍ଖି ଖି ଖି ଖି, ଯିବା। ଖି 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 ଇଙ୍ଖି ଖି ଖୁ ଖି। କଣ କଣ ମାରିଦେଲୁ ହାତ? ସରିଲା, ଦେଖି ସାରିଲୁ, ଯିବା। ଓଫ, ସବୁଆଡ଼େ ଟିକେ ଟିକେ ହାତ ମାରିଦେବାର ଅଛି ଆଉ। ଖୁ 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 ଖୁ। ଆଉ ଫାଇନାଲି ମୋର ଯେଉଁ ସୋନି କ୍ୟାମେରାଟା is back after 10 months, ମାନେ 10 ମାସ ପରେ ମୋ କ୍ୟାମେରାଟା ସୋନିର ହସ୍ପିଟାଲରୁ ଫେରିଲା। ଆଉ ତାର ଯାହା ହେଇଥିଲା ଅପରେସନ୍, ତାର ସେ ଜିନିଷଟା ମୁଁ ନେଇକି ଆସିଛି ଯେଉଁଟା ଖରାପ ହେଇଥିଲା, ସେଇଟା କାଲି ମୁଁ ମୋ ସୋମଜନ ଚ୍ୟାନେଲରେ ସକାଳ 9ଟା ବେଳ ଭିଡ଼ିଓ ଥିଲି। ଏତିକି ଛୋଟ ଜିନିଷଟା, ମାନେ ଏତିକି ପୁରା ଛୋଟ, 3000 ଟଙ୍କା ଖର୍ଚ୍ଚ ହେଲା। ତାପରେ ତାକୁ ବନେଇବା ପାଇଁ ସବୁଠୁ ଲେଟ୍ ଲାଗି 10 ମାସ ଲାଗିଗଲା ଖାଲି ବନେଇବା ପାଇଁ। ବାକି anyways, camera is finally back. ତୋର କ'ଣ ଚାଲିଛି? କ'ଣ ଏଡ଼ିଟ୍ ଚାଲିଛି କି?
ଟ୍ରାଏ କରୁଛୁ ତ, ଏଡିଟ୍ ଏବେ ଷ୍ଟାର୍ଟ କଲି।
ମାନେ 9:30ରେ ତ?
ହଁ।
ସିଏ କ'ଣ ତୋ ସାଙ୍ଗେ ବସି ଏଡ଼ିଟ୍ କରୁଛି କି? ବସିଛି କି ଏଡ଼ିଟ୍ କରିବାକୁ?
ଏଡିଟ୍ କରିଦବ ପୁରା। ଆଉ ଆଜି ତୁ କରିଦେ ଏଡିଟ୍।
ହଁ, ଆଜି ଭିଡ଼ିଓଟା ସିଏ ଏଡ଼ିଟ୍ କରିବ ଯେମିତି ବସିଛି। ଆଉ ଫୋନ୍ କାହାର ଆସିଛି ଆଉ ଟ୍ରିଗର କିଏ ହେଇଛି ଦେଖ। ହେଇ ଯେମିତି ସତରେ ସେ ଉଠେଇଦବ ତା ନିଜ ଫୋନ୍ଟା ଯେମିତି ଏଇଟା ଆସିଛି। ଚାଲ ପାଠ ପଢ଼ିବୁ, ଚାଲ, ବହୁତ ହେଇଗଲା ଖେଳ, ଚାଲ ପାଠ ପଢ଼ିବା ଚାଲ। ଏଇଟା କ'ଣ ବହିଟା ଆସିଛି? ର ଖୋଲିଆ। ଡିକ୍ସନାରୀ ଫାର୍ଷ୍ଟ ପେଜ କାଇଁ? ଡଗ୍ କାଇଁ? Dog, where is the dog? Dog, dog, dog. କୁକୁର କାଇଁ? କୁକୁର, କୁକୁର କହିଲେ ବୁଝିପାରୁଛୁ କି? ଆଉ ଡଙ୍କି କାଇଁ? Donkey, where is the donkey? Donkey, donkey, ଏଇ ଡଙ୍କି, ହେଇ ଡଙ୍କି କହିଲା ପରେ ଜାଣିବା। ଆଉ ଇଏ କାଇଁ? ଗାଈ। ଓଡ଼ିଆ ୱାର୍ଡ ଜାଣିଛି ନା ଖାଲି ଇଂଲିଶ ୱାର୍ଡ ଜାଣିଛି?
ଖାଲି ଇଂଲିଶ ଜାଣିଛି ମୁଁ।
ଏ ହେ, ଇଏ ତ ଓଡ଼ିଆ ଜାଣିନୁ। ଓଇ ଓଡ଼ିଆଟୋକା, ଓଡ଼ିଆ ଜାଣିନୁ? ଗାଈ କୋଉଟା? ଗାଈ, ଗାଈ,
ଓଡ଼ିଆ ତାକୁ ଶିଖେଇନି ଏବେ ଯାଏଁ। ସେ ଗୋଟେ ଲାଙ୍ଗୁଏଜ ଆଗେ ଶିଖିଯାଉ।
ଗାଈ କାଇଁ? ଓକେ ଓକେ, ଆଗେ ଇଂଲିଶ ଶିଖି ଯାଉ ତାହେଲେ। ଆ ଆ, ପାଠ ପଢ, ପାଠ ପଢ, ପାଠ ପଢ। ତାପରେ ପଢି ସାରିଲା ପରେ ଯିବା ବୁଲିବାକୁ ଯିବା ଆଉ ଥରେ। ଏଇ
ସିଆଡ଼େ ଲେନ୍ସ।
ଏଇ ଏଇ ଏଇ, ଆ ପଢ ପଢି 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 ପଢି।
ଏ ହେ,
ପଡ଼ିଗଲୁ କୁଆଡ଼େ? ପାଠ ପଢିବାର ଜମା ଇଚ୍ଛା ନାହିଁ ୟାର, ଠକଟା ପୁରା। ଆଉ ସିଆଡ଼େ କୁଆଡ଼େ? ଏଇଟା ପୁରା ନକଲି କାନ୍ଦଟା।
ସିଏ ତାର ପାଠ ପଢିବାର ଠିକ ଇଚ୍ଛା ଅଛି, ହେଲେ ତମେ ତାକୁ କଣ କଣ ପଚାରୁଛ, ଗାଈ, ମେଣ୍ଢା।
ଆଉ ତାକୁ ଟିକେ କନଫ୍ୟୁଜ କରିବା ନା। ଆଉ ଯଦି ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଯିବ ଏକ୍ଜାମ, ତାହେଲେ ତ ସମସ୍ତେ ଆନ୍ସର କରିଦେବେ।
ସିଏ ଜାଣିନି ଯୋଉଟା, ଆଉ ସେ ଖାଲି ଇଂଲିଶରେ ଜାଣିଛି, ସେ ଲେଖା ହେଇଛି ସେ ବହିରେ।
ଚାଲାକ ପିଲା ଗୁଡ଼ା କ'ଣ କ୍ୱେଶ୍ଚିନ୍ଟା ବୁଲିକି ଆସିଲେ ବି ଆନ୍ସର କରିଦେବେ। ଏଇ ଫ୍ରଗ୍ କାଇଁ? Frog, where is the frog? ଏଇ ସେ ବହି ଫହି ବନ୍ଦ କରିସାରିଲାଣି, ତାର ଟାଇମ୍ ହେଇଗଲା ବୋଧେ।
ଦେଖେଇ ଦେ ରିଚ୍, frog. Where is frog?
ଟ୍ରକ୍ କାଇଁ?
Where is
Truck, where is the truck?
truck? Very good,
Truck. ତାପରେ cycle, where is the cycle?
very good.
ବାସ୍ ବାସ୍। ବସ୍ କାଇଁ? ବାସ୍ ବାସ୍। ତାପରେ aeroplane, where is the aeroplane? ପାଉନୁ କି ଏରୋପ୍ଲେନ୍? କୋଭିଡରେ ବୋଧେ ଏରୋପ୍ଲେନ୍ ବନ୍ଦ ଯେହେତୁ, ସେ ପାଇଁ ସେ ଏରୋପ୍ଲେନ୍ ଗୁଡ଼ା ପାଉନି।
ସେ ଛୁପେଇ ଦେଲା ପୁରା କ୍ୟାମେରା।
ଆଉ କିଛି ଜଣ ପଚାରିଥିଲେ କି ଭାଇ, ଆମକୁ ଗୋଟେ ଗେମିଂ ଲ୍ୟାପଟପ୍ର କନଫିଗ୍ ନହେଲେ ଲିଙ୍କ୍ କିଛି ଗୋଟେ ଦିଅନ୍ତୁ। ମୁଁ ଗୋଟେ ସେଇଟା ପୁରା କମ୍ପାଇଲ୍ କରିଦେଇଛି ଗୋଟେ ଲିଷ୍ଟ। ଯଦି ତମକୁ କମ୍ପ୍ୟୁଟର ଦରକାର, ମାନେ ଗୋଟେ ଇଏ ବାଲା କଷ୍ଟମ୍ କନଫିଗ୍ ବାଲା କମ୍ପ୍ୟୁଟର ଦରକାର, ନହେଲେ ଲ୍ୟାପଟପ୍ ଦରକାର, ସେଟାର ପୁରା ଡିଟେଲ୍ ଲିଷ୍ଟ ମୁଁ ତଳେ ଗୋଟେ ବ୍ଲଗ୍ ଲେଖିଦେଇଛି। ତଳେ ଲିଙ୍କ୍ସ ଗୁଡ଼ା ପଡ଼ିଛି, ଯାଇକି ସେ ଗୋଟେ ଲିଙ୍କରୁ ଯାଇ ତମର ଯେଉଁ ଅନୁସାରେ ବଜେଟ୍ ସେ ଅନୁସାରେ ସିଲେକ୍ଟ କରିକି କିଣିପାରିବ। ଆଉ ଫାଇନାଲି ଏବେ ୱିଣ୍ଟର ସିଜନ୍ ଆସିଯାଇଛି, ଆମ ସୁଟ୍ଟା ଏବେ ଜରିରୁ ବାହାରିବ, ପୁରା ସଫା ସୁତୁରା କରାହେଇକି ରଖା ହେଇଗଲା। ସେଇଟା ବହୁତ ଜଣ ପଚାରୁଛନ୍ତି, ଭାଇ ଆପଣ ଯେଉଁ ରାଇଡ଼ିଂ ଗିୟର ସବୁ କେମିତି କ'ଣ ସଫା କରୁଛନ୍ତି ସେଇଟା ଟିକେ କୁହନ୍ତୁ। ସେଇଟା ମୁଁ କହିବିନି, କୋଉଠି କ'ଣ କରେ ତ ମୁଁ କହିବିନି ଭାଇ, କେମିତି କ'ଣ କରାହୁଏ ସେଇଟା ମୁଁ ଯାହାହେଲେ ଗୋଟେ ଇଂଲିଶ ଚ୍ୟାନେଲ୍ ଗୋଟେ ଭିଡ଼ିଓ ବନେଇ ତମକୁ ଡିଟେଲ୍ସରେ କହିଦେବି। କ'ଣ ୱିଣ୍ଟର ମାନେ ହେଲା ରାଇଡ଼ିଂ ମନ୍ଥ। ଏବେ ୱିଣ୍ଟର ସିଜନ୍ ଯେଉଁ ଚାଲିଛି, ଏବେ ସେଟା ବର୍ଷା ଦିନ ତ ସରୁନି। ଆଉ ବର୍ଷା ଦିନ ସରିଥିଲେ କାଲି ଗୋଟେ ବଢ଼ିଆ ଗୋଟେ ରାଇଡ଼ଟା ଗୋଟେ ଥିଲା ଗୋଟେ।
ଛୋଟ ବାଲା ଗୋଟେ ରାଇଡ଼ଟା ପ୍ଲାନ୍ ହେଇଥିଲା ଏଇ ମାନେ 10 20, ମାନେ 20 ନୁହଁ, 50 କିଲୋମିଟର ଭିତରେ ଗୋଟେ ଛୋଟ ଗୋଟେ ରାଇଡ଼ ଗୋଟେ ପ୍ଲାନ୍ ହେଇଥିଲା। ଭାଇ, କାଲି ବର୍ଷା ନହେଲେ କାଲି ସେଇଟାକୁ ଆମେ ସେଇ ରାଇଡ଼ଟାକୁ ଯାହାହେଲେ କରିଦେବୁ। ହେଲେ ୱିଣ୍ଟର ଆସିଛି, ମାନେ ଏବେ ୱିଣ୍ଟର ଏମିତି ପ୍ଲାନ୍ ହେବ ଯେଉଁଟା ସବୁ ସର୍ଟ ରାଇଡ଼ ଥିବ, ମାନେ 100 କିଲୋମିଟର ଭିତରେ, 200 କିଲୋମିଟର ଭିତରେ, ସେଗୁଡ଼ା S1000 ଯିବ। ଟିକେ ଥଣ୍ଡା ପଡ଼ିଲେ ସୁଟ୍ ପିନ୍ଧିବା ଗୋଟେ ମଜା ଲାଗେ। ନହେଲେ ଲେଦର ସୁଟ୍ ପିନ୍ଧିକି ଚଲେଇଲା ମାନେ ଚଲେଇଲା ବେଳେ ଜମା ଜଣାପଡ଼େନି। ବହୁତ ଜଣ ପଚାରନ୍ତି କି ଲେଦର ସୁଟ୍ ଭାଇ ଆପଣ ଏତେ ପୁରା ଓଜନ ବାଲା ଲେଦର ସୁଟ୍ ପିନ୍ଧିକି ଚଲାଉଛନ୍ତି, ଆମକୁ କିଛି ଜଣାପଡ଼ୁନି କି? ଦେଖ, ଚଲେଇଲା ବେଳେ କିଛି ଜଣାପଡ଼ୁନି, ବାକି ଯୋଉଠି ବ୍ରେକ୍ ମାରିବୁ, ଆମେ ବ୍ରେକଫାଷ୍ଟ ପାଇଁ ରହିବୁ, ସେଇଠି ପୁରା ଦେହ ଜଳିଯିବ, ପୁରା ଝାଳ ନାଳ। ଭାଇ, ଗୋଟେ ଭଲ କି ଲେଦର ସୁଟ୍ ପିନ୍ଧିଲେ ସାଙ୍ଗେ ବହୁତ ଜଲ୍ଦି ପତଳା ହେଇଯିବ। କଣ ଏତେ ତମ ସ୍ୱେଟିଂ ଏତେ ହବ, ୱେଟ୍ ଲସ୍ ସେଇଠି ହିଁ ହେଇଯିବ। ଆର ଏବେ ଚାଲିଛି, ଏବେ ଲଡୁ ବାଲା ବିହାଇଣ୍ଡ the since edit ଚାଲିଛି। ଆଜି ଆସିବ ଭିଡ଼ିଓ ନା କାଲି?
ନା, ଆଜି ଅଛି।
ଆଉ କେତେ ସମୟ ରହିଲା ଏଡିଟ୍ କରିବାକୁ?
ଏବେ ଜଷ୍ଟ ଷ୍ଟାର୍ଟ କଲି।
ଏପଟେ ପଜଲ ମ୍ୟାନର ପୁରା ପଜଲ ଚାଲିଛି। ହଉଛି ହଉଛି ତ? ୟା ୟା। ରାଇଡିଂ ଗିୟର କ୍ଲୋଜେଟଟା ଟିକେ ସଫା ହେଇଗଲା। ତିନିଟା ଜ୍ୟାକେଟ୍ ବିକିଦେଲି, ଗୋଟେ ପ୍ୟାଣ୍ଟ ବିକିଦେଲି, ଏବେ ଖାଲି ହେଲମେଟ୍ ଦୁଇଟା ବିକିଦେଲେ କାମ ଶେଷ। ଆଉ ଏଇ ଆମର ରାଇଡିଂ କ୍ଲୋଜେଟ୍ର ଭଲସେ ତମକୁ ଏବେ ମୁଁ ଦେଖୁନି ଭାଇ, ଏଇଟାର ପୁରା ଡିଟେଲ୍ସ ବାଲା ଭିଡ଼ିଓଟା ଆସିବ ଆମର ହିନ୍ଦୀ ଚ୍ୟାନେଲରେ ଜଲ୍ଦି, ଦେଖିନଥା ଏଇଟା। ମୋର ଆଗରୁ ଯେଉଁ ରାଇଡିଂ ଗିୟର ଗୁଡ଼ା ଥିଲା, ସେଟା ସବୁ ଗୁଡ଼ା ଥିଲା ୱେଷ୍ଟ 34 ସାଇଜ୍ର। ମାନେ ମୁଁ ଆଗରୁ ଏକାଥରେ 34 ୱେଷ୍ଟ ସାଇଜ୍ରୁ ଏବେ ହେଇଯାଇଛି 28। ଆଉ ସେଇ ଟାଇମ୍ର ଯେଉଁ ମାନେ ରାଇଡିଂ ଜ୍ୟାକେଟ୍, ସୁଟ୍ କେତେ ପଇସା ଖର୍ଚ୍ଚ କରିଦେଇକି ମୁଁ କିଣିଦେଇଥିଲି ରାଇଡିଂ ଗିୟର ଗୁଡ଼ା, କି ଆର ଟେନସନ୍ ହେଇଥିଲା କେମିତି ତାକୁ ବିକିବ ଭାଇ, ଏତେ ବଡ଼ ବଡ଼। ଆଉ ଇଣ୍ଡିଆରେ କ'ଣ କି ରାଇଡିଂ ଗିୟର ସମସ୍ତେ କହିବେ କି ଆମକୁ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଠିକ୍ ପଇସା ଶୁଣିଲା ବେଳକୁ ଟୋଟାଲ୍ ଗାୟବ ହେଇଯାଇଥିବେ। ପ୍ରପର ରାଇଡିଂ ଗିୟର ଜମା କିଣିବାର ମାନେ ଲୋକଙ୍କର ଚାନ୍ସ ନାହିଁ। ଏତେ ଏତେ ପଇସା ଖର୍ଚ୍ଚ କରିଦେ ବାଇକ୍ ପଛରେ, ହେଲେ ଗୋଟେ ପ୍ରପର ରାଇଡିଂ ଗିୟର କିଣିଲା ବେଳକୁ ଭାରି କୁନ୍ଥେଇବେ ଲୋକ। ଆଉ ଲାଷ୍ଟ ୱିକ୍ରେ ଯେଉଁ ମୁଁ ଭିଡ଼ିଓଟା ପକେଇଥିଲି କି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଯେଉଁ ବନ୍ଦ ଅଛି, କେମିତି କୁଆଡ଼େ ଗୋଟେ ଯାଇ ହେଉନି, ବହୁତ ଜଣ କହିଥିଲେ ଭାଇ ଆପଣ ସର୍ବିଆ ଯାଇପାରିବେ, ଆପଣ ଦୁବାଇ ଯାଆନ୍ତୁ। ମୁଁ ଦୁବାଇ ଯାଇ ଯାଇ ବୁଢ଼ା ହେଇଗଲିଣି, ଆଉ ମୋତେ ସର୍ବିଆ ଭଳିଆ କଣ୍ଟ୍ରିଜ୍ ଯିବାର ନାହିଁ। ଦେଖ, ମୋତେ ଯେଉଁ କଣ୍ଟ୍ରିଜ୍ ଗୁଡ଼ା ଯିବାର ଅଛି, ଆଇସଲ୍ୟାଣ୍ଡ, ନରୱେ, ଫେରୋ ଆଇଲ୍ୟାଣ୍ଡସ୍, ଏଇସବୁ କଣ୍ଟ୍ରିଜ୍ ଯିବାର ଅଛି। ଆଉ ଏଇସବୁ କଣ୍ଟ୍ରିଜ୍ର କେବେ ବି ଭିଜା ଖୋଲିବନି ଯେତେବେଳେ ଯାଏଁ କୋଭିଡ଼ର ଭ୍ୟାକ୍ସିନ୍ ଆସିନି। ସର୍ବିଆ ଯାଇକି ମୁଁ ଟାଇମ୍ ଲସ୍ କରିବାକୁ ଚାହୁଁନି ଆଟଲିଷ୍ଟ। ଆଉ ଏଇ ୱିକ୍ ଟିକେ ଆଟଲିଷ୍ଟ ଟାଇମ୍ ମିଳିଛି, ଆଉ ଏଇ ୱିକ୍ ବର୍ଷା ବି ବହୁତ ଅଛି, ମେ ବି ରାଇଡ଼୍ ଗୁଡ଼ା ବି ହେବନି। ତ ମୁଁ ପ୍ଲାନ୍ କରିଛି ଏଇ ୱିକ୍ରେ ଯେତେ ସବୁ ପେଣ୍ଡିଂ ଆଉ ସବୁ ଭିଡ଼ିଓସ୍ ଥିବ, ଏଇ ୱିକ୍ରେ ଷ୍ଟୁଡ଼ିଓରେ ଯେଉଁ ସବୁ ପେଣ୍ଡିଂ ଭିଡ଼ିଓସ୍ ଗୁଡ଼ା କେବେଠୁ ପେଣ୍ଡିଂ ଅଛି, ଏଇ ୱିକ୍ ଯାହାହେଲେ ଛାଡ଼ିଦେବି। ଏଇ ୱିକ୍ରେ ସାରିଦେଲେ ଯାଇକି ନେକ୍ସଟ ୱିକ୍ରେ ଲମ୍ବା ରାଇଡ଼୍ ଗୋଟେ ପ୍ଲାନ୍ ହେଇକି ଅଛି। ସେଇ ଲମ୍ବା ରାଇଡ଼୍ ବିଷୟରେ ମୁଁ କାଲି ଗୋଟେ ଭିଡ଼ିଓ ବନେଇକି ତମମାନଙ୍କଠୁ କିଛି କିଛି ରେକମେଣ୍ଡେସନ୍ ବି ନେବି, ତାପରେ ପୁରା ଫିଲ୍ଟର ଆଉଟ୍ କରି ଗୋଟେ ଲିଷ୍ଟଟାକୁ ଫାଇନାଲ୍ କରାହେବ। ବାକି ସେ ଯେଉଁ ଲମ୍ବା ରାଇଡ଼୍ ପାଇଁକି ସେ ଗୋଟେ ତ ରାଇଡ଼୍ଟା ଗୋଟେ ଲମ୍ବା ପ୍ଲାନ୍ ହେଇକି ଅଛି, ତାପରେ ଆହୁରି କିଛିଟା ରାଇଡ଼୍ଟାକୁ ଆମେ ପ୍ଲାନ୍ କରିବା ୱିଣ୍ଟର ପାଇଁ। ଯେତେବେଳେ ୱିଣ୍ଟର ପୁରା ପ୍ରପର୍ ୱିଣ୍ଟର ଆସିଲେ ଯାଇ ରାଇଡ଼୍ ଗୁଡ଼ା କରିହେବ। ବର୍ଷା ହେଉଥିଲେ ରାଇଡ଼୍ ଗୁଡ଼ା କରିବା ଜମିବନି, ପୁରା ବୋରିଂ ଲାଗିବ। ସେମାନେ ଟିକେ ଥଣ୍ଡା ଆସିଯାଉ, ତାପରେ ମସ୍ତ ମସ୍ତ ଲମ୍ବା ବାଲା ରାଇଡ଼୍ ପ୍ଲାନ୍ କରିବା। ଆଉ ଫାଇନାଲି ଆମର ମିର୍ଜାପୁରର series 2 season 2 is finally out. October 23ରେ ଆସିଯିବ। ସାରା ଏତେ ୱେଟ୍ କଲା ପରେ, ମାନେ ଏତେ ସାରା ମୁଁ ହିନ୍ଦୀର ସିରିଜ୍ ଦେଖିଛି, ବାକି ମିର୍ଜାପୁର ଭଳିଆ ଗୋଟେ ବି ସିରିଜ୍ ଦେଖିନି। ମିର୍ଜାପୁରଟା ଏତେ ବଢ଼ିଆ, ବାକି ଏ ଫ୍ୟାମିଲି ସାଙ୍ଗେ ବସିକି ଦେଖିହେବନି। ଏକୁଟିଆ ହିଁ ତମେ ଦେଖିବ, କାନରେ ଗୋଟେ ଇଏଟାକୁ ଲଗେଇ ହେଡ଼ଫୋନ୍ ଦେଖିବ, ଖାଲିରେ ଫ୍ୟାମିଲି ସାଙ୍ଗେ ଦେଖିବନି, ନହେଲେ ମାଡ଼ ହେବ ପୁରା। ସେ ମିର୍ଜାପୁର ହେଲା ମୋର ଫେଭରେଟ୍ ଆଟଲିଷ୍ଟ। ତ ମୁଁ ସେଇଟାର ସିଜନ୍ 1ଟା ବଢ଼ିଆ, ମାନେ ଦୁଇଥର ଖଣ୍ଡେ ତ ମୁଁ ଦେଖିଛି। କେଉଁ ବି ସିରିଜ୍ର ସିଜନ୍ 1 ମୁଁ ଦୁଇଥର ଦେଖିନି ଏକ୍ସେପ୍ଟ ମିର୍ଜାପୁର। ଫାଇନାଲ୍ ତାର ସିଜନ୍ 2ଟା ଆସୁଛି, ଅକ୍ଟୋବର 23ରେ ଆସିବ। ସେଇଦିନ ଆସିଲେ ଭାଇ ମୁଁ ପୁରା ସକାଳୁ ସକାଳୁ ବସିବି, ପୁରା ରାତି ପର୍ଯ୍ୟନ୍ତ ପୁରା ସାରିଦେବି। ମିର୍ଜାପୁର ଜମା ମିସ୍ ହେବା କଥା ନୁହଁ। ମୁଁ ଦେଖୁଥିଲି, ମୁଁ ଅଫିସରେ ବି ପଚାରୁଥିଲି କି ମିର୍ଜାପୁର ଦେଖିଛନ୍ତି କି ନାହିଁ, ବହୁତ ଜଣ ଦେଖିନ। ମୁଁ କହିଲି ଭାଇ ମିର୍ଜାପୁର ଦେଖିନ ଆଉ କ'ଣ ଦେଖିଛ? ମିର୍ଜାପୁର ଇମିଡ଼ିଏଟ୍ ଯାଇକି ଦେଖ। ମିର୍ଜାପୁର ଯଦି ଦେଖିନ ଆମାଜନ୍ ପ୍ରାଇମ୍ରେ, କିଛି ବି ଦେଖିନ। ତାଠୁ ଭଲ ହିନ୍ଦୀ ସିରିଜ୍ ମୋତେ ଲାଗୁନି ଆଉ କିଛି। ଯଦି କିଛି ଅଛି ମୋତେ ତଳେ କମେଣ୍ଟସରେ କୁହ, ମେ ବି ମୁଁ ମିସ୍ କରିଯାଇଥିବି, ଜଲ୍ଦି ଜଲ୍ଦି ଟିକେ କମେଣ୍ଟସରେ କୁହ। ଆଉ ଗୋଟେ ଜିନିଷ ବି ଟିକେ ହେଲ୍ପ କର, ମୋତେ ଯିବାର ଅଛି ଏଇ ମାସ ଭିତରେ କେଉଁ ଗୋଟେ ଦିନ ଭିତରକନିକାରେ ଗୋଟେ ଅଛି ଆମ ସ୍ୟାଣ୍ଡ ଆଣ୍ଡ ପେବଲ୍ସର ଗୋଟେ ରିସର୍ଟ ଅଛି, ସେଇଠିକି ଯିବାର ଅଛି। ତ ସେଇଠିକି ପହଞ୍ଚିବା ପାଇଁ ରୋଡ଼ଟା କେମିତି କ'ଣ ଟିକେ କୁହ, କେଉଁ କାର୍ଟା ନେଇକି ଯାଇହେବ? ରୋଡ଼ ତ ମୋତେ ଲାଗୁନି G4 ଭଳିଆ ରୋଡ଼ ତ ହେଇନଥିବ, A4 ଭଳିଆ ରୋଡ଼ ହେଇ ମାନେ ଅଛି କି ନାହିଁ ଟିକେ କହିଲ ଦେଖିବା। ଯଦି ଭଲ ରୋଡ଼ ଥିବ A4 ଯାଇପାରେ, ତାହେଲେ ମୁଁ A4 ନେଇକି ଯିବି, ନହେଲେ ଗୋଟେ SUV କେଉଁଠି ଗୋଟେ ଭଡ଼ା ନେବାକୁ ପଡ଼ିବ, SUV ଗୋଟେ ନେଇକି ଯିବାକୁ କହିବେ ଆମ ନିଜର SUVଟା ଆସିନି। ସେ ପାଇଁ A4 ପାଇଁକି ରାସ୍ତାଟା ଠିକ୍ ଅଛି ନାହିଁ ଟିକେ କହିଲ, କେଉଁଟା ବେଷ୍ଟ ରାଉଟ୍ ହେବ ଆମର ସେଇ ଯେଉଁ ଭିତରକନିକା ଯାଇ ପହଞ୍ଚିବାର, ଯଦି ଆମେ ଭୁବନେଶ୍ୱରରୁ ଭିତରକନିକା ଯିବାକୁ ଚାହୁଁଛୁ, ବେଷ୍ଟ ରାଉଟ୍ ଆଉ A4 ପାଇଁ ରାସ୍ତାଟା ପ୍ରପର୍ ହେବ କି ନାହିଁ ଟିକେ ତଳେ କମେଣ୍ଟସରେ ଜଲ୍ଦି ଟିକେ ହେଲ୍ପ କର। ଆଇଲା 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 ଆଇଲା, ପାଗଳ ଆସିଲା। ଇ ଖି ଖି ଖି, ଯିବା ବୁଲିବାକୁ, ଯିବା ବୁଲିବାକୁ ଯିବା, କୁଆଡ଼େ ଯାଉଛୁ? ଦେଖ ଦେଖ, ବୁଲିବାକୁ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଟର୍ନ ମାରିକି ପଳେଇଲା, ତାର ଇଏ ଯାଇ ଜୋତା ପର୍ଯ୍ୟନ୍ତ ପଳେଇଲା। ଇଏ ମହା ଚାଲାକ ହେଲାଣି, କହୁନି କଥା ଟିକେ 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 କହୁଛି, ହେଲେ ସବୁ ବୁଝୁଛି, ପୁରା ଏଣ୍ଡ ଟୁ ଏଣ୍ଡ ସବୁ କିଛି ବୁଝୁଛି। ଆଉ ଯାହା ବି କହିଲେ ସାଙ୍ଗେ ସାଙ୍ଗେ ଦେଖିଦେଉଛି, ଇ ଇ ଇ ଏଡି ସବୁ କ୍ଲିୟରଲି ବୁଝୁଛି, ମହା ଚାଲାକ। ହେଇ ହେଇ, ତା ମୁହଁ ଦେଖ, ମୁହଁ ଦେଖ, ପୁରା ଚୋର ମୁହଁ ସେଇଟା, ପୁରା ଚୋର। ଆଉ ଗାଡ଼ି ପ୍ରେମୀ ବାଲାଙ୍କ ପାଇଁ କି ଦୁଇଟା ସୁନ୍ଦର ସୁନ୍ଦର ନ୍ୟୁଜ୍। ଫର୍ଷ୍ଟ, ବୁଲେଟ୍ର 650 ଜଲ୍ଦି ଲଞ୍ଚ ହେଲା ବାଲା ଅଛି। ସେକେଣ୍ଡ, ହାୟାବୁସାର ନୂଆ 2021 edition also coming up, ଯାହାଥିରେ କି ପୁରା Electronics loaded. So 2021 ହାୟାବୁସାର ନୂଆଟା ଆସିଯିବ। ମାନେ ହାୟାବୁସା ବୋଧେ ଇଣ୍ଡିଆର ସବୁଠୁ ଫେମସ୍ ବାଇକ୍। ଛୋଟରୁ ଛୋଟ ପିଲା ବି କେଉଁ ବି ସୁପର ବାଇକ୍ ଦେଖିଲେ କହିବେ, ଭାଇନା, ଏଇଟା ହାୟାବୁସା କି? ମାନେ କେଉଁ ବି ଗାଡ଼ି ଦେଖିଲେ ସେଟା ହାୟାବୁସା କି? ମାନେ ହାୟାବୁସା ହେଲା ଯେମିତି ହେଲା ଗୋଟେ କ୍ୟାଟେଗୋରୀ, ତ ହାୟାବୁସା ହେଲା ସେଇ ପାଇଁ ଇଣ୍ଡିଆରେ ବହୁତ ଫେମସ୍। ଯେଉଁ ବି ଗାଡ଼ି ଦେଖିଲେ ଲୋକଙ୍କର ମାନେ ଗୋଟେ ସ୍ୱପ୍ନ ଥାଏ ହାୟାବୁସା। ମୋତେ ବାକି ହାୟାବୁସା ଜମା ଭଲ ଲାଗେନି। ମୁଁ ଜାଣିନି ଲୋକଙ୍କୁ କାହିଁକି ଭଲ ଲାଗେ, ମୋତେ କାହିଁକି ଲାଗେ ହାୟାବୁସା ଗୋଟେ ପୁରା ଏଡ଼େ ବଡ଼, ମାନେ ଯେମିତି ଲାଗେ ହାୟାବୁସା ଟିକେ ଯେମିତି ଗୋଟେ ବାଇକ୍ଟା ଗୋଟେ ପ୍ରେଗନେଣ୍ଟ ହେଇଗଲା ଭଳିଆ ଲାଗେ। ଯେଉଁମାନଙ୍କୁ ହାୟାବୁସା ଖରାପ ଭାବିବନି, ମୁଁ ଖାଲି କହୁଛି, ଏଇଟା ଜଷ୍ଟ ଖାଲି ମୋ ମତଟା କି ହାୟାବୁସା ମୋତେ କାହିଁ ଭାରି ଟିକେ ଅଡ଼୍ ଦେଖାଯାଏ ଆଉ ଜମା ବି ସେଫ୍ ନୁହଁ। କରେଣ୍ଟ ଜେନେରେସନ୍ ତ ଜମା ବି ସେଫ୍ ନୁହଁ। ତମେ 250 180 ଯାଇକି ବ୍ରେକ୍ ମାରିଦେଲେ ପଛ ଚକା କେତେବେଳେ ଖସିକି ପଳେଇବ ଠିକ୍ ନାହିଁ। କିଛି ବି ଇଲେକ୍ଟ୍ରୋନିକ୍ସ ଦେଇନି, ପୁରା ବେସିକ୍ ଟ୍ରାକ୍ସନ୍ ବି ନାହିଁ, ଖାଲି ABS ଅଛି ଗାଡ଼ିରେ ଯାହା। ବାକି ନୂଆ ଯେଉଁ ହାୟାବୁସାଟା ଆସିବ 2020 ମାନେ ପୁରା ଲୋଡେଡ଼ ହେଇକି ଆସିବ। ତ ଯେଉଁମାନେ ଭାବୁଥିଲ କି ହାୟାବୁସା କିଣିବ, ମୁଁ ତ କହିବି ଟୋଟାଲ୍ ୱେଟ୍ କର, 2021 ହାୟାବୁସା ଖତରନାକ ପୁରା ଲୋଡେଡ଼ ବାଲା ଆସିଲା ବାଲା ଅଛି। ଆଉ ମାଇ ଷ୍ଟକ୍ରେ ଯେଉଁମାନେ ସବୁ ଅର୍ଡ଼ର କରୁଛ, ଖାଲି ଗୋଟେ ଜିନିଷ ମୋତେ କହିବାର ଥିଲା କି ବହୁତ ଲୋକ ଏମିତି ଫୋନ୍ କରୁଛନ୍ତି କି ମାନେ ଆମ ଅଫିସକୁ କି ଆମର ଏଇଟା ପହଞ୍ଚିନି, ଏତେ ଦିନ ହେଲାଣି ପହଞ୍ଚିନି। ଆରେ ଭାଇ, ଟିକେ ପେସେନ୍ସ ଦରକାର। ସବୁଆଡ଼େ ରେଷ୍ଟ୍ରିକ୍ସନ୍ସ ଅଛି, କୁରିୟର ବାଲାଙ୍କ ପାଖରେ ରେଷ୍ଟ୍ରିକ୍ସନ୍ ଅଛି, କୋଭିଡ଼ ରେଷ୍ଟ୍ରିକ୍ସନ୍, ସିଆଡ଼େ ଫ୍ୟାକ୍ଟ୍ରିରେ ରେଷ୍ଟ୍ରିକ୍ସନ୍, ଫ୍ୟାକ୍ଟ୍ରି ଯେଉଁ ଲୋକ କାମ କରୁଛନ୍ତି, କମ୍ ଲୋକ କାମ କରୁଛନ୍ତି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ତୁମେ ପଇସା ପେ କରୁଛ ମାନେ ତୁମ ଜିନିଷ ଯାଇ ପହଞ୍ଚିବ, ଟିକେ ପେସେନ୍ସଫୁଲି ଅପେକ୍ଷା କରିବାକୁ ପଡ଼ିବ। ହଁ, ବାକି ଆମର ଯେଉଁ କ୍ଲିୟରେନ୍ସ ସେଲ୍ଟା ଏବେ ଆମର ୱେବସାଇଟ୍ ଅଫ୍ ହେଇଯାଇଛି। କ୍ଲିୟରେନ୍ସ ସେଲ୍ ମାନେ ହେଲା ଆମ ପାଖରେ ପୁରା ରେଡ଼ି ଷ୍ଟକ୍ ଅଛି ଆମର ଏଇଠି ଭୁବନେଶ୍ୱର ଅଫିସରେ ହିଁ। ତୁମମାନେ ଯଦି ସେଇ କ୍ଲିୟରେନ୍ସ ପେଜ୍ରୁ ଯଦି ଅର୍ଡ଼ର କରୁଛ, ଇମିଡ଼ିଏଟ୍ ୱିଦିନ୍ 24 ଆୱାର୍ସ ତୁମକୁ ସିପ୍ ହେଇଯିବ ଆଉ ତୁମକୁ 3-4 ଦିନରେ ମିଳିଯିବ। ସେଥିପାଇଁ କ୍ଲିୟରେନ୍ସ ପେଜ୍ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛ, ମାଇ ଷ୍ଟକ୍ର କ୍ଲିୟରେନ୍ସ ପେଜ୍କୁ ଯାଇକି ତୁମେ ଅର୍ଡ଼ର କରିପାରିବ। ମୁଁ ତଳେ ଲିଙ୍କଟା ପକାଇ ଦେଉଛି। Happy shopping. ଏପଟେ ଦେଖ, ମାଇକେଲ ସୁମେକରକୁ ଦେଖ, ଏଇଠି ଗାଡ଼ି ଚଲେଇ ଚାଲିଛି। ଓଫୋ, ଚାଲିଛି ଗାଡ଼ି। ଚଲ ତାହେଲେ ଆଜି ପାଇଁ ଏତିକି ଥିଲା। ମୋତେ ଶୀଘ୍ର ଶୀଘ୍ର ଯାଇକି ଏବେ ଭିଡ଼ିଓଟାକୁ ଏଡ଼ିଟ୍ କରି ପକାଇବାକୁ ପଡ଼ିବ। କାଲି ସକାଳ ଆଉ ଗୋଟେ ଭିଡ଼ିଓ ବି ଅଛି। ଚલો ଅର୍ଡ଼ର ବଜୁ।